ଗତକାଲି ଯେଉଁ ଘଟଣା ଘଟିଥିଲା, ରାଜମହଲ ଛକ ରଣକ୍ଷେତ୍ର ପାଲଟିଥିଲା। ଏ ଘଟଣା ପରେ ଆଜି ବର୍ତ୍ତମାନ ସମୟରେ ଚେକିଂ ଚାଲିଛି ବିଭିନ୍ନ ଛକମାନଙ୍କରେ, ଯେମିତି ଯାହାକି ନୂଆ ମୋଟର ଭେହିକିଲ୍ ଆଇନ ଲାଗୁ ହେବା ପରଠାରୁ ଯେଉଁଭଳି ଭାବରେ ଚେକିଂ କରାଯାଉଛି। ବର୍ତ୍ତମାନ ସମୟରେ ଏଜି ଛକକୁ ଯିବା ଆଉ ସେଠାରେ ଚେକିଂ କିଭଳି ଚାଲିଛି, ଆଉ ଗତକାଲି ଯେଉଁ ଘଟଣା ଘଟିଗଲା ଯେମିତି ସେଭଳି ଘଟଣା ଆଉଥରେ ନ ଘଟେ ସେ ନେଇ କ'ଣ ବ୍ୟବସ୍ଥା କରାଯାଇଛି। ସୌଭାଗ୍ୟ ରହିଛନ୍ତି ଆମ ପ୍ରତିନିଧି ଆମ ସହିତ, ସୌଭାଗ୍ୟଙ୍କ ପାଖକୁ ଯିବା। ସୌଭାଗ୍ୟ, ନିହାତି ଭାବରେ ଜାଣିବାକୁ ଚାହିଁବୁ ବର୍ତ୍ତମାନ ସମୟରେ ଏଜି ଛକରେ କିଭଳି ଦେଖୁଛନ୍ତି ଆପଣ, ବର୍ତ୍ତମାନ ସମୟରେ ଚେକିଂ କିଭଳି ଚାଲିଛି?
ଦେଖନ୍ତୁ, ବର୍ତ୍ତମାନ ମୁଁ ଏଜି ଛକରେ ଆସି ପହଞ୍ଚିଛି ଏବଂ ଆପଣ ଦେଖୁଛନ୍ତି ଆଜି ପୁଲିସ ଯେଉଁମାନେ ସଚେତନ ଅଛନ୍ତି, ଯେଉଁମାନେ ହେଲମେଟ୍ ପିନ୍ଧୁଛନ୍ତି, ସମସ୍ତଙ୍କୁ ଚକୋଲେଟ୍ ଦିଆଯାଉଛି, ଫୁଲ ତୋଡ଼ା ଦିଆଯାଉଛି ଏବଂ ନିଜେ ଭୁବନେଶ୍ୱର ଡିସିପି ଏବଂ ଟ୍ରାଫିକ୍ ଡିସିପି ବର୍ତ୍ତମାନ ଏଜି ଛକରେ ନିଜେ ଆସିକି ପହଞ୍ଚଛନ୍ତି ଏବଂ ଲୋକଙ୍କୁ ସଚେତନ କରାଯାଉଛି, ଲୋକମାନଙ୍କୁ ଆୱାରନେସ୍ କରାଯାଉଛି। ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ଭୁବନେଶ୍ୱରର ଟ୍ରାଫିକ୍ ଡିସିପି ଯିଏକି ଆଗରେ ଅଛନ୍ତି ବର୍ତ୍ତମାନ ସୁଦ୍ଧା କମିଶନର ଟ୍ରାଫିକ୍ ଡିସିପି ଲୋକମାନଙ୍କ ପାଖରେ ପହଞ୍ଚନ୍ତି ଏବଂ ଲୋକମାନଙ୍କୁ ବୁଝାଉଛନ୍ତି ଏବଂ ଯେଉଁମାନେ ସଚେତନ ଅଛନ୍ତି ସେମାନଙ୍କୁ ଚକୋଲେଟ୍ ଦେଉଛନ୍ତି, ସେମାନଙ୍କୁ ଫୁଲ ତୋଡ଼ା ଦେଉଛନ୍ତି ଏବଂ ଯାହାଦ୍ୱାରା କି ଲୋକମାନେ କିଭଳି ଭାବରେ ସଚେତନ ହେବେ ଏବଂ ଲୋକମାନେ ସଚେତନ ହେବା ସହିତ ଲୋକମାନେ କେମିତି ସିଟ୍ ବେଲ୍ଟ ପିନ୍ଧିବେ, ହେଲମେଟ୍ ପିନ୍ଧିବେ। ମ୍ୟାଡ଼ାମ, ମୁଖ୍ୟ ଉଦ୍ଦେଶ୍ୟ ମ୍ୟାଡ଼ାମ କ'ଣ ରହିଛି? ଲୋକମାନଙ୍କୁ ଆଜି ଚକୋଲେଟ୍ ଦିଆଯାଉଛି, ସେମାନଙ୍କୁ ଫୁଲ ତୋଡ଼ା ଦିଆଯାଉଛି।
ରୋଡ ଉପରେ ଟିକେ ରୋଡ ଛାଡ଼ି ଦିଅନ୍ତୁ।
ମ୍ୟାଡ଼ାମ, ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି?
ଦେଖନ୍ତୁ, ଆମେ ଫାର୍ଷ୍ଟ ଅଫ୍ ଅଲ୍ ଆମେ ଭୁବନେଶ୍ୱର ସିଟିଜେନ୍ସ ମାନଙ୍କୁ, ଯୋଉ ଆମ ଜନତା ଅଛି, ଆମ ଜନତା, ତାଙ୍କୁ ଆମେ ଧନ୍ୟବାଦ ଜଣାଇବାକୁ ଚାହୁଁଛୁ କି ସେ ଆମକୁ ମାନେ ଏତେ ସପୋର୍ଟ କରିଛନ୍ତି and they have really come forward. ଆଗକୁ ଆସିକି ସେମାନେ ଟ୍ରାଫିକ ନିୟମକୁ ପାଳନ କରୁଛନ୍ତି, ସେଥିପାଇଁ ଆମେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବାକୁ ଚାହୁଁଛୁ। This is one of our attempts to say କି thank you for obeying the traffic rules. ତାଙ୍କୁ ଆମେ ଏଇ ପ୍ରକାର କାର୍ଡ ଦେଇକି ଆଉ ଚକୋଲେଟ୍ ଦେଇକି ଆଜି ଧନ୍ୟବାଦ ଜଣାଇବାକୁ ଚାହୁଁଛୁ। ଯେଉଁ ପ୍ରକାର ସିପି ସାର୍ ଅଲରେଡି ଆମକୁ ଇନଫର୍ମ କରିସାରିଛନ୍ତି, ଆପଣଙ୍କୁ ଗଣମାଧ୍ୟମ ଥ୍ରୁରୁ ଲୋକମାନଙ୍କୁ ସଚେତନା ଦେଇସାରିଛନ୍ତି କି ଆମେ କେବଳ ପାଞ୍ଚଟି ଜିନିଷ ଉପରେ ଫୋକସ୍ କରୁଛୁ। ବର୍ତ୍ତମାନ ଆମର ଯୋଉଟା ଡ୍ରଙ୍କେନ୍ ଡ୍ରାଇଭିଂ ରହୁଛି, ସେଟା ଆମର ଟପ୍ ମୋଷ୍ଟ ପ୍ରାୟୋରିଟି ଅଛି। ଯୋଉଟା ଆମର ରହୁଛି ମୋବାଇଲ ଫୋନ୍ ୟୁଜ୍ କରୁଛନ୍ତି ଡ୍ରାଇଭିଂ ବେଳକୁ, ସେଇଟା ଗୋଟେ ଆମର ପ୍ରାୟୋରିଟି ଅଛି। ରଙ୍ଗ ସାଇଡ୍ ଯୋଉଟା ଡ୍ରାଇଭିଂ କରୁଛନ୍ତି, ଯୋଉଟାକ ଟ୍ରିପଲ ରାଇଡିଂ କରୁଛନ୍ତି ଆଣ୍ଡ ଯେଉଁମାନେ ହେଲମେଟ୍ ଆଣ୍ଡ ସିଟ୍ ବେଲ୍ଟ ପିନ୍ଧୁନାହାନ୍ତି। ଓନ୍ଲି ଏଇ ପାଞ୍ଚଟା ଜିନିଷ ଉପରେ ଆମେ ବର୍ତ୍ତମାନ ଫୋକସ୍ କରୁଛୁ because it is endangering the life of the driver as well as the others on the road. ସେଇ ଜିନିଷ ଉପରେ ଆମର ଫୋକସ୍ ଅଛି। କାଗଜପତ୍ର କରିବା ପାଇଁ ଆମେ ଟାଇମ୍ ଦେଉଛୁ। ଆପଣମାନେ ପ୍ଲିଜ୍ ତା ବିଷୟରେ ଚିନ୍ତା କରନ୍ତୁ ନାହିଁ। ଆମର ଆଜି ଯାକେ ଗୋଟେ ବି ଟ୍ରାଫିକ୍ ପୋଲିସ ଅଣ୍ଡରରେ ଗୋଟେ ବି ଚାଲାଣ ଆମର ଯୋଉ ପଲ୍ୟୁସନ ସାର୍ଟିଫିକେଟକୁ ନେଇକି କଟା ହେଇନି। ଆପଣ ଆଶ୍ୱସ୍ତ ରୁହନ୍ତୁ। ଆମେ ଆପଣଙ୍କର କୋଅପରେସନ ଏକ୍ସପେକ୍ଟ କରୁଛୁ। ଆପଣମାନେ ପ୍ଲିଜ୍ ଆମକୁ କୋଅପରେଟ୍ କରନ୍ତୁ ଆଉ ଟ୍ରାଫିକ୍ ନିୟମ ଫଲୋ କରନ୍ତୁ।
ମ୍ୟାଡ଼ାମ, କାଲିର ଯୋଉ ଇନସିଡେଣ୍ଟ ହେଲା ତାପରେ କ'ଣ କହିବା ପାଇଁ ଚାହିଁବେ ଲୋକମାନଙ୍କୁ?
ଆମେ ରିକ୍ୱେଷ୍ଟ କରୁଛୁ ଲୋକମାନଙ୍କୁ କି ସେ ଆଇନକୁ ନିଜ ହାତରେ ନ ନିଅନ୍ତୁ। ଆଇନ ସମସ୍ତଙ୍କ ପାଇଁ ସେମ୍ ଅଛି ଆଣ୍ଡ ଇକ୍ୱାଲି ଫଲୋ ବି କରାଯାଉଛି। ଆପଣମାନେ ପ୍ଲିଜ୍ ଆମକୁ ସପୋର୍ଟ କରନ୍ତୁ।
ମ୍ୟାଡ଼ାମ, ଯେଉଁମାନେ ଏକାଧିକ ଅଫେନ୍ସ କରୁଛନ୍ତି ତାଙ୍କ ବିରୁଦ୍ଧରେ କ'ଣ କୋଉ ଭଳିଆ, ମାନେ ଗୋଟେ ଜିନିଷରେ ତାଙ୍କ ଫାଇନ୍ କଟାଯିବ ନା ଏକାଧିକ ଅଫେନ୍ସରେ ଫାଇନ୍ କଟାଯିବ ବର୍ତ୍ତମାନ?
ଯୋଉଟା ଆମର ଏମଭି ଆକ୍ଟ ଆକର୍ଡିଂଲି ଯାହା ଲ ଅଛି, ଆକର୍ଡିଂଲି ତାକୁ ଫଲୋ କରାଯିବ। There is no difference.